ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ KD ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 678, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ଆପଣଙ୍କ ସହ ସେୟାର କରି ଯାଉଛୁ। ତ ନିଶ୍ଚିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମତଃ ଯେଉଁମାନେ ବି OSS prepare ହେଉଛନ୍ତି, ଆମେ ଡେମୋ କ୍ଲାସ୍ ବି ପ୍ରୋଭାଇଡ଼ କରୁଛୁ PCMର। ଆଜି ଆପଣଙ୍କର ଓଡ଼ିଆରେ ପ୍ରୋଭାଇଡ଼ କରିଛୁ ଆମ କ୍ରିଏଟିଭ୍ ଅନନ୍ ଚ୍ୟାନେଲରେ, ଆଣ୍ଡ ଏଇ ଚ୍ୟାନେଲ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ପସନ୍ଦ ଆସୁଛି ଆପଣଙ୍କର କୋର୍ସ ଜଏନ୍ ହେଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଯେଉଁ OSSର ସାଇଟ୍ ଆପଣଙ୍କ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ସଲ୍ୟୁସନ୍ ହେଇଯାଇଛି। ଅଧିକାଂଶରେ ପିଲାଙ୍କର କିଛି ପଇସା ରିଫଣ୍ଡ ପଳାଇ ଆସିଛି, କିଛି ପିଲାଙ୍କର ସକ୍ସେସଫୁଲ୍ ହେଇଯାଇଛି। ଯଦି ଆପଣଙ୍କର ସମାଧାନ ହେଇଯାଇଛି ଠିକ୍ ଅଛି, ସମାଧାନ ନ ହେଇଛି ତାହେଲେ ଅପେକ୍ଷା କରନ୍ତୁ, କାଲି ସୁଦ୍ଧା ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି, କାହିଁକିନା ସମାଧାନ ହେବା ଆରମ୍ଭ କଲାଣି। ଓକେ, ଆଣ୍ଡ ଆଉ ଗୋଟେ ବଡ଼ ସମସ୍ୟା ରହିଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ, ଏବଂ କଣ୍ଟ୍ରାକ୍ଟ ଟିଚରରେ ମୁଁ ଡିଟେଲ୍ ଭିଡ଼ିଓ ଆଣିବା ଉପରେ, ଆଉ ଉପରେ ଗୋଟେ ବହୁତ ବଡ଼ ସାଂଘାତିକ ଜିନିଷ ଅଛି, ତ ସେ ବିଷୟରେ ଆଲୋଚନା କରିବା ସ୍ପେଶାଲ ଭିଡ଼ିଓ ଦରକାର। ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଫିଲିଂ ଆପଣଙ୍କର ବର୍ତ୍ତମାନ ଭେରିଫିକେସନ୍ ସରିଯିବ। ଡିଷ୍ଟ୍ରିକ୍ଟ ଫିଲିଂ କେମିତି କରୁଛନ୍ତି ହିନ୍ଦୀ ସାଂସ୍କ୍ରିଟ ପିଲା ବି ଆପଣ ଜାଣିବା ଦରକାର, ତ ସେଇଟା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଲେଖି ବି ଭିଡ଼ିଓ କରିବା। ତ ଆପଣ ଦେଖନ୍ତୁ, ଗୋଟେ ସାଧାରଣ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ପିଲାଙ୍କର ଅଭିଯୋଗ ଏଇଆ, ଆମେ ଯେଉଁ କୋଶ୍ଚିନ୍ କରିଛୁ ଆମର ଆନ୍ସର୍ ଠିକ୍ ଅଛି, କିନ୍ତୁ DSC ବର୍ତ୍ତମାନ ଫାଇନାଲ୍ ଆନ୍ସର୍ ନିଜେ ଭୁଲ କରିକି ଆମ ମାର୍କ କାଟିଛି। ଏବଂ ଆଉ କେତେକ ପିଲା ଅଛି, ମାନେ ସେମାନେ ଅଭିଯୋଗ କରୁଛନ୍ତି ଯେ ସପୋଜ୍ ଆମେ 80ଟା ଆପଣଙ୍କର ମାନେ କୋଶ୍ଚିନ୍ କରିଛୁ, କିନ୍ତୁ ବର୍ତ୍ତମାନ ଆମେ ଦେଖିଲା ବେଳକୁ ଆମେ 60 କୋଶ୍ଚିନ୍ ଦେଖାଉଛୁ ଆମେ କରିଛୁ ବୋଲି, 20 କୋଶ୍ଚିନ୍ କରିନୁ। ତ ଆଉ କେତେକ ପିଲା ଅଭିଯୋଗ ଅଛି, ଆମେ ସପୋଜ୍ 1 ନମ୍ବର ଅପସନ୍ ବି ମାରିଛୁ, କିନ୍ତୁ ଆନ୍ସର୍ରେ ଆସିଛି 1 ନମ୍ବର ଅପସନ୍ ଆପଣଙ୍କର ସି ମାରିଛନ୍ତି ବୋଲି, ଆଣ୍ଡ ଏଇଟା ମାଇନସ୍ ମାର୍କିଂ କରାଯାଇଛି। ତ ଏଇଭଳି ଭାବରେ ମାର୍କ କଟାଯାଇଛି ବୋଲି ଅଭିଯୋଗ ଆସୁଛି। ଏ ବିଷୟରେ ମୁଁ ଡିଟେଲ୍ ପ୍ରୁଫ୍ ସହିତ କାଲି ଭିଡ଼ିଓ ଆଣିବା। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଗୋଟେ ପ୍ରୁଫ୍ କେବଳ, ଯେ ଏଠି କୁହାଗଲା ଯେ 8:5ରେ ଆପଣଙ୍କର ମାନେ ଅଛନ୍ତି ବଏଜ୍ ଆଣ୍ଡ ଗର୍ଲସ। ଓକେ, ତ ଯଦି boys to the number of girls, okay, the ratio of the number of boys to the number of girls, ତ ବଏଜ୍ଙ୍କର ଗାର୍ଲସଙ୍କ ଅନୁପାତରେ ମାନେ ଆଜି ଆପଣଙ୍କର ଏଇଟା ହେଇଯାଉଛି, ଆପଣଙ୍କର 5 ହେଇଯାଉଛି, 5 ଆପଣଙ୍କର ଡିଭାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କର 32, 32 ଇଣ୍ଟୁ 5 ଆପଣଙ୍କର ମଲ୍ଟିପ୍ଲାଏ କରୁଛନ୍ତି, ଆନ୍ସର୍ ଆପଣଙ୍କର 256 ଆସିବ। କିନ୍ତୁ ଆପଣଙ୍କର ଆନ୍ସର୍ ଦିଆହେଇଛି ଆପଣଙ୍କର କେତେ ନା ପିଲା କରିଥିଲେ 256, କିନ୍ତୁ 416 କରାହେଇକି ମାଇନସ୍ ମାର୍କିଂ କରାହେଇଛି। ନର୍ମାଲ୍ ଆନ୍ସର୍ ଯେ ନେଇ ସିଏ କରିବ। ତ ଏ ପ୍ରୋବ୍ଲେମ୍ ପିଲାଙ୍କର ଅଭିଯୋଗ ଆସିଛି। ତ ନେକ୍ସଟ ହେଉଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଆପଣଙ୍କର ଏଇ ଯେଉଁ ଆପଣଙ୍କର ଆସିଛି application number, date of birth ଦେଇକି ଆପଣ ନିଜର କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ କରିପାରିବେ। ଆଣ୍ଡ ଲଗ୍ଇନ୍ କଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ଚଏସ୍ କରିପାରିବେ। ତେବେ କଥା ଉଠୁଛି, ଏହା ଗୋଟେ ଇନସିକ୍ୟୋର କାହିଁକି ନା ଆପ୍ଲିକେସନ୍ ନମ୍ବର ଆପଣଙ୍କର ମେରିଟ୍ ଲିଷ୍ଟ ଆପଣ ଦେଇଦେଇଛନ୍ତି, ଡେଟ୍ ଅଫ୍ ବାର୍ଥ ନିଜ ସାଙ୍ଗ ପିଲାମାନଙ୍କର କେହି ଜାଣିଥିବ, ତ ଡେଟ୍ ଅଫ୍ ବାର୍ଥ ଦେଇକି ଅଟୋମେଟିକ୍ ଜଣେ ଲଗ୍ଇନ୍ କରିପାରିବ ଆଣ୍ଡ ନିଜ କାହା ଡିଷ୍ଟ୍ରିକ୍ଟ ଅଲଗା ଦେଇପାରିବ। ତ ଏଠି ଆଉ ଗୋଟେ ସିକ୍ୟୋର କରିବାର ଥିଲା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବିଭିନ୍ନ ABO ମାନଙ୍କର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଲିଷ୍ଟ, ପ୍ରମୋସନ୍ ଲିଷ୍ଟ ଆପଣଙ୍କର ଇସ୍ୟୁ ହେଇଯାଇଛି। ତ କେଉଁ କେଉଁ ABO promotion list ହେଇଛି ଆପଣଙ୍କର ଆପଣ ଦେଖିପାରୁଛନ୍ତି, ଏବଂ ବର୍ତ୍ତମାନ କେଉଁ ଆପଣଙ୍କର BO କେଉଁଠି ରହିବେ ତାର ମଧ୍ୟ ଲିଷ୍ଟ ପ୍ରିପେୟାର ହେଇଯାଇଛି, ଆପଣ ଏଠି ଦେଖିପାରୁଛନ୍ତି। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ନୂଆ BO ଦାୟିତ୍ୱ ଗ୍ରହଣ କରିବେ ସେମାନଙ୍କର ମାନେ ଲିଷ୍ଟ ହେଇଯାଇଛି। ଯେଉଁମାନେ ହେଡ଼ମାଷ୍ଟର ଥିଲେ ଲେଭେଲ୍ 3, ସେମାନଙ୍କର ବର୍ତ୍ତମାନ ABO promotion ହେଇଛନ୍ତି। ତ ଏଇଟା ରହିଛି କମ୍ପ୍ଲିଟ୍ ଲିଷ୍ଟ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆମେ ନେକ୍ସଟ ଦେଖିବା ଯଦି, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ government's inaction turns curse in targeted junior teacher, JR teacher ଲେଖା ହେଇଛି। ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଓଜେଟା ଷ୍ଟ୍ରାଇକ୍ ରିଗାର୍ଡ଼ିଂ ଏଇଟା ଆପଣଙ୍କ ପ୍ରକାଶ ପାଇଲା ଏବଂ 54,000 elementary teachers post reported late vacant। ତ ଏତିକି ଭ୍ୟାକାଣ୍ଟ ଅଛି, କିନ୍ତୁ ମଣ୍ଡେ ଦିନ 3,000 junior teachers aspirants gather at the dharna place କୁହାହେଉଛି। 3,000 ଅଧିକ ଥିଲେ ଆଜ୍ଞା, 5,000 ପାଖାପାଖି ଥିଲେ। ଆଣ୍ଡ କାରାଗାରରୁ ବର୍ତ୍ତମାନ ମୁକୁଳିଛନ୍ତି ଶିକ୍ଷକ ସଦସ୍ୟ, ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ ଆଜି କମ୍ପ୍ଲିଟ୍ ଭିଡ଼ିଓ ବି ଦେଖେଇଛି ତାଙ୍କର ବାର୍ତ୍ତା। ଏବଂ 1 ତାରିଖ ଦିନ ଆପଣ ସମସ୍ତେ ଆଉ ଥରେ ଯୋଗଦାନ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଦାଦନ ଆପଣଙ୍କର ନବୀନ ପଟ୍ଟନାୟକ କିଭଳି ତାତ୍ସଲ୍ୟ କରୁଛନ୍ତି ଆପଣ ଦେଖନ୍ତୁ ଯେ ଦାଦନ ପ୍ରବଣ ବ୍ଲକ ପାଇଁ ସ୍ୱତନ୍ତ୍ର ଫ୍ରେମୱାର୍କ କାଳେ ହେଇଛି, ପଞ୍ଚାୟତରୁ ରୋକାଯିବ ଦାଦନ ଚାଲାଣ ଏବଂ ମନରେଗା ସମ୍ପର୍କରେ ପ୍ରଚାର ପ୍ରସାର କରାଯିବ, ନିଯୁକ୍ତି ସୃଷ୍ଟି ପାଇଁ ନିର୍ଦ୍ଦେଶ। ଅର୍ଥାତ୍ ମନରେଗା କାମ ଆପଣମାନଙ୍କୁ ଦିଆଯିବ ପଞ୍ଚାୟତରେ କରିବା ପାଇଁ, ଆପଣଙ୍କୁ ନୁହେଁ ସମସ୍ତଙ୍କୁ, ଓଡ଼ିଶାରେ ଶିକ୍ଷିତ ଯୁବକ। କାହିଁକିନା ଏଇ ଦାଦନ ଯାଉଛନ୍ତି କେଉଁମାନେ? ଓଡ଼ିଶାର ଶିକ୍ଷିତ ଯୁବକମାନେ।
ତ ଯଦି ଶିକ୍ଷିତ ଯେଉଁମାନେ ଦାଦନ ନ ଯିବେ, ତାହେଲେ ମନରେଗା କାମ କରିବେ। ତ ସେଇ କାମ ନିୟୋଜିତ କରାଯିବ, ସରକାରଙ୍କୁ ଧିକ୍। ଏବଂ ଆପଣ ଦେଖୁଛନ୍ତି, 155 ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଅସର ଆପଣ 2021ର ରିପୋର୍ଟ ଆପଣଙ୍କର ପ୍ରକାଶ ପାଇ, ଯେଉଁଥିରେ କି ଜାତୀୟ ହାରଠୁ ଓଡ଼ିଶାରେ ଅଧିକ ନାମ ଲେଖା ହେଇଛି। ଟ୍ୟୁସନ୍ ପ୍ରତି ବଢ଼ି ଛାତ୍ରଛାତ୍ରୀଙ୍କର ଆସ୍ଥା, ଦେଢ଼ ଗୁଣା ବଢ଼ିଛି ସ୍ମାର୍ଟଫୋନ୍ ବ୍ୟବହାର। ଏବଂ ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଶିକ୍ଷାରୁ ଅଧିକ ଛାତ୍ରଛାତ୍ରୀ ବଞ୍ଚିତ ହେଇଛନ୍ତି ଓଡ଼ିଶାରେ ଏବଂ 74, 84% ଛାତ୍ରଛାତ୍ରୀ ବର୍ତ୍ତମାନ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଏବଂ ଆପଣଙ୍କର କରୋନା କାଳରେ ସରକାରୀ ଉପସ୍ଥାନ ବୃଦ୍ଧି ହୋଇଛି। ଆପଣ ଦେଖିପାରୁଛନ୍ତି, ଗତଥର ସରକାରୀ ବିଦ୍ୟାଳୟର ଉପସ୍ଥାନ ରହିଥିଲା 55.8 ଆଣ୍ଡ ବର୍ତ୍ତମାନ ରହିଛି 70.3। ଏଇ ବୃଦ୍ଧି ସତ୍ତ୍ୱେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଏବଂ ତାଙ୍କର କ'ଣ ରାଗ ଅଛି ଏ ପିଲାମାନଙ୍କ ଉପରେ, ଏଇ ଜୁନିୟର ଟିଚର ଆଶାୟୀମାନଙ୍କ ଉପରେ, ତାହା ସେ ହିଁ ଜାଣନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ପ୍ରମେୟରେ ଆଜି ପ୍ରକାଶ ପାଇଛି, କିନ୍ତୁ ଅଦ୍ଭୁତ ପ୍ରମେୟ ଆଜି ଦେଖିପାରିବେ ଆପଣ। କରୋନା ବେଳେ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ସଂଖ୍ୟା ଓଡ଼ିଶାରେ 3% କମିଛି। ଓକେ, ତ ଘରୋଇ ସ୍କୁଲ ପିଲାମାନଙ୍କ ସଂଖ୍ୟା କମିଥିଲା ବେଳେ ସରକାରୀ ସ୍କୁଲ ପଞ୍ଜୀକରଣ ବୃଦ୍ଧି, ମାନେ ପ୍ରମେୟ ଚାହୁଁଛି ଘରୋଇ ସ୍କୁଲ ବୃଦ୍ଧି ପାଉ, ସରକାରୀ ସ୍କୁଲ କମୁ। ବଡ଼ ଅଦ୍ଭୁତ ଘଟଣା ଆଜ୍ଞା। ଓକେ, ଆଣ୍ଡ ଆପଣଙ୍କର ଦେଖୁଛନ୍ତି, ଏଇ ରିପୋର୍ଟ ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ବି ଆମେ ଦେଖିବା। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆପଣଙ୍କର ଦେଖିପାରୁଛନ୍ତି ଯେ ସ୍କୁଲରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଏବଂ ଆପଣଙ୍କର ଇ ଲାବୋରେଟୋରୀ ଭିତ୍ତିଭୂମି ସୁଦୃଢ଼ ଯୋଗୁଁ ସରକାରୀ ସ୍କୁଲ ନାମଲେଖା ବଢ଼ିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହା ଗୋଟେ ଫ୍ୟାକ୍ଟର ହେଇପାରେ, ତାପରେ ବି କରୋନା ଗୋଟେ ବଡ଼ ଫ୍ୟାକ୍ଟର। ଏବଂ ଏହାକୁ ଆମେ କଣ୍ଟିନ୍ୟୁଅସଲି ବଜାୟ ରଖିବାକୁ ହେଲେ ଏଇ ଯେଉଁ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, ତାକୁ ରକ୍ଷଣାବେକ୍ଷଣ ପାଇଁ, ତାର ସୁପରିଚାଳନା ପାଇଁ ଶିକ୍ଷକ ସମ୍ବଳର ଆବଶ୍ୟକତା ରହିଛି, ଯାହା ଆପଣ ନିଯୁକ୍ତି ଦେଉନାହାନ୍ତି। ନିଯୁକ୍ତି ଦେଲେ ଭଲ ହୁଅନ୍ତା। ଏବଂ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ପ୍ରକାଶ ପାଇଲା ବିଜ୍ଞାନ ଶିକ୍ଷକ ନିଯୁକ୍ତି ପରୀକ୍ଷା ମେଧା ତାଲିକା। ଏହା ତ ପ୍ରକାଶ ପାଇ କିଛି ଲାଭ ହିଁ ନାହିଁ, ଆପଣ ଯେଉଁଭଳିଆ କରିଛନ୍ତି। କାଲି ସେ ବିଷୟରେ ଆମେ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବା। ଏବଂ ଘରୋଇ ସ୍କୁଲ ନବୀକରଣ ଲାଗି ଡିଓଙ୍କୁ ନିର୍ଦ୍ଦେଶ। ଆପଣ ଦେଖନ୍ତୁ ଆଜ୍ଞା, ଘରୋଇ ସ୍କୁଲ ପ୍ରତି ମୋହ ଛାଡ଼ୁନି ଏବଂ ଅନେକ ଅନେକ ଆବେଦନ ବାଧ୍ୟତାମୂଳକ ବୋଲି ବୋର୍ଡ଼ କହିଛି। ଆପଣ ଦେଖିପାରୁଛନ୍ତି, ଘରୋଇ ସ୍କୁଲର ସ୍ୱୀକୃତି ନବୀକରଣ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଯୋଜନା ମୁତାବକ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ନିକଟରେ ସ୍ୱୀକୃତି ନଥିବେ, ସେମାନଙ୍କର ନୂତନ ଭାବେ ସ୍ୱୀକୃତି ଲାଗି ଆବେଦନ କରିପାରିବେ। ଅର୍ଥାତ୍ ଘରୋଇ ସ୍କୁଲ ପରିମାଣ ବୃଦ୍ଧି ପାଇବ। ଏହି ସମସ୍ତ ସ୍କୁଲ ଥିବା ତଥ୍ୟ ଦେବା ଲାଗି ବୋର୍ଡ଼ ପକ୍ଷରୁ ସମସ୍ତ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କୌଣସି 2019-20 ଶିକ୍ଷାବର୍ଷ ଯଦି କୌଣସି ଶିକ୍ଷାନୁଷ୍ଠାନ ସ୍ୱୀକୃତି ନଥିବ, ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ 2021-22 ଶିକ୍ଷାବର୍ଷ ଲାଗି ସ୍ୱୀକୃତି ନବୀକରଣ ଲାଗି ନୂତନ ଭାବେ ଆବେଦନ କରିପାରିବେ। ତ ଆପଣଙ୍କର କ'ଣ ଭାବୁଛନ୍ତି ଆଜ୍ଞା? ସେଠି ଘରୋଇକରଣକୁ ଏତେ ମାତ୍ରାରେ ପ୍ରାୟୋରିଟି ଦିଆଯାଉଛି, ଆପଣଙ୍କର ଡିଣ୍ଡିମ ପିଟି ପ୍ରାୟୋରିଟି ଦିଆଯାଉଛି। କରୋନା ବେଳେ ସ୍କୁଲ ବନ୍ଦ, ବଢ଼ି ଚାଲିଛି ଟ୍ୟୁସନ୍। ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖୁଛନ୍ତି ଏହାର ରିପୋର୍ଟ। ଦେନ୍ ରହିଛି ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମୀକ୍ଷା ବୈଠକ। ମାସର ଦ୍ୱିତୀୟ ଶନିବାର ଅଭିଭାବକ ଏବଂ ଶିକ୍ଷକ ବୈଠକ କରାଯିବ ପ୍ରତି ମାସର। ଏବଂ ଏ ବର୍ଷ 1000 ପିଲାଙ୍କୁ ପଠାଣି ସାମନ୍ତ ମେଧାବୃତ୍ତି ଦିଆଯାଉଛି। କନିଷ୍ଠ ମେଧାବୃତ୍ତି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ କରାଯାଇଛି। ପ୍ରତି ମାସରେ ଶିକ୍ଷକ ଅଭିଭାବକ ବୈଠକ କରାଯିବ। ନଭେମ୍ବର ସୁଦ୍ଧା ମିଳିବ ପଠାଣି ସାମନ୍ତ ମେଧାବୃତ୍ତି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ନଭେମ୍ବର 30 ସୁଦ୍ଧା ଶିକ୍ଷକମାନଙ୍କର ବଦଳି ଏବଂ ନିଯୁକ୍ତି ପ୍ରକ୍ରିୟା କରାଯିବ। ସ୍କୁଲ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏଠି ମିଟିଂ ବସିଥିଲା ଭର୍ଚୁଆଲ ମୋଡ଼ରେ। ଏବଂ ଏଠି କୁହାଯାଇଛି, 5T ଯେହେତୁ ଇମ୍ପ୍ଲିମେଣ୍ଟ ହେଉଛି, ଶୀଘ୍ର ଆପଣଙ୍କର ବଦଳି ପ୍ରକ୍ରିୟା କରାଯିବ। ନଭେମ୍ବର 30 ସୁଦ୍ଧା ଏ କାମ ସରିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣଙ୍କର ହିନ୍ଦୀ, ସଂସ୍କୃତ ପିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଥିବାରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ସରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ମାସରେ ଆପଣଙ୍କର ଯାହା ଅଛି ଆପଣଙ୍କର ମାନେ ପେଡାଗୋଜି ବୋନିଫାଏଡ ସମୀକ୍ଷା ବୈଠକ ବସିବ। ତ ବର୍ତ୍ତମାନ ହେଉଛି ଶିକ୍ଷକ ବଦଳି ନିଯୁକ୍ତି ପ୍ରକ୍ରିୟା ସରି, ନିଯୁକ୍ତି ସରିବ ଏବଂ ବଦଳି ପ୍ରକ୍ରିୟା ବି ସରିବ। ଯେଉଁଥିପାଇଁ ଆପଣଙ୍କର କୁହାଯାଇଛି ନଭେମ୍ବର 28 ଦିଆଯାଇଛି ଲାଷ୍ଟ ଡେଟ୍ ଡିଓମାନଙ୍କୁ ଆର୍ଟ୍ସ, ସାଇନ୍ସ, ପିସିଏମ୍ର ତାଙ୍କର ରିପୋର୍ଟ ଦାଖଲ କରିବା ପାଇଁ। ହୁଏ 30 ସୁଦ୍ଧା ଆପଣ କାଉନସିଲିଂ ଚିଠି ପାଇଯିବେ ଏବଂ ତାପରେ ଚଏସ୍ ଲକିଂର ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଜଏନିଂ ପାଇଯିବେ, ଯାହା ଆମେ ବହୁତ ଦିନ କହୁଥିଲୁ। ଏବଂ ମାନବ ସମ୍ବଳ ପରିଚାଳନାରେ 5T ନୀତି, ନଭେମ୍ବର ଶେଷ ସୁଦ୍ଧା ନିୟମିତ ହେବ ଇ ସର୍ଭିସ୍ ବୁକ୍, ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ଏବଂ 30 ସୁଦ୍ଧା ଇ ସର୍ଭିସ୍ ବୁକ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ। 2022ରେ ସରକାରୀ ଛୁଟି ଦିବସ କମିଛି ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନକୁ ଛୁଟି ରୂପେ ଘୋଷଣା କରାଯାଇଛି। 2021 ମସିହାରେ 29ଟି ଛୁଟି ଦିବସ ଥିଲା ଏବଂ ଆପଣଙ୍କର 22ରେ 27ଟି ରହୁଛି। ବ୍ୟାଙ୍କ ଗୁଡ଼ିକ ଲାଗି 18 ଦିନ ଛୁଟି ଘୋଷଣା ଏବଂ 7 ଦିନ ରବିବାରରେ ଆପଣଙ୍କର ମାଡ଼ ହେଇଛି, ଅର୍ଥାତ୍ ରବିବାର ଅନ୍ୟାନ୍ୟ ଛୁଟି ପଡ଼ିଛି ଏବଂ ଚାରିଟି ଇଚ୍ଛାଧୀନ ଛୁଟି ମଧ୍ୟ ଶନିବାର ରବିବାର ମଧ୍ୟରେ। ଏବଂ ଆପଣ ଦେଖିପାରୁଛନ୍ତି, 2022 ମସିହାରେ ସରକାରୀ କର୍ମଚାରୀଙ୍କୁ ମିଳିବ 104 ଦିନ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଛୁଟି ରହିଛି 104 ଦିନ, ଏହା ଆପଣଙ୍କର ଛୁଟି ଦିନ ଏବଂ ରବିବାରକୁ ମିଶାଇ ଏହା ଛୁଟି ରହିଛି। ଏବଂ ନେକ୍ସଟ ରହିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇବେ 1000 ଛାତ୍ରଛାତ୍ରୀ, ଏହାର ବେନିଫିଟ୍ ପାଇପାରିବେ 10,000 ଟଙ୍କା ଲେଖାଏଁ। ଏବଂ ଧାର୍ଯ୍ୟ ସମୟରେ ପରୀକ୍ଷା ପ୍ରକାଶ ପାଇଲାନି ଯୁକ୍ତ 2 ପରୀକ୍ଷା ଫଳ। ଯୁକ୍ତ 3 ନାମଲେଖାରୁ ବଞ୍ଚିତ ହେଉଛନ୍ତି 12,000 ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗକୁ ତାଗିଦକୁ ମାନୁନି CHSE। କିଏ ମାନୁଛି ଆଜ୍ଞା? CHSE ମାନିବ? ଏବଂ 18ରୁ ଆବେଦନ, 24ରେ ମେରିଟ୍ ଲିଷ୍ଟ, ଯୁକ୍ତ 2ରେ ତୃତୀୟ ପର୍ଯ୍ୟାୟ ନାମଲେଖା ଏବଂ OUAT entrance form ବି କଥା ନ ବୁଝି ଛାତ୍ରଛାତ୍ରୀ ନିରାଶ। ନେକ୍ସଟ ରହିଛି ଆପଣଙ୍କର ଅନଲାଇନ୍ ପରୀକ୍ଷା ପ୍ରଶ୍ନ ହ୍ୱାଟ୍ସଆପ୍ରେ ପଠାଇ ଧରାପଡ଼ିଲେ ଏବଂ ପରୀକ୍ଷାର୍ଥୀଙ୍କ ଭଉଣୀଙ୍କୁ ଉଠାଇ ନେଇଥିଲା ପୋଲିସ। ଏବଂ ନେକ୍ସଟ ରହିଛି ଆସନ୍ତା ବର୍ଷ 104 ସରକାରୀ ଛୁଟି ଏବଂ 5 ଇଚ୍ଛାଧୀନ ଛୁଟିରେ ଗୋଟିଏ ଅନୁମତି। ନେକ୍ସଟ ରହିଛି ଯୁକ୍ତ 2 ପୁଣି ନାମଲେଖା ଆଉଥରେ କରାଯିବ। ଯୁକ୍ତ 2 ବଳକା ଆସନରେ ତୃତୀୟ ପର୍ଯ୍ୟାୟ ନାମଲେଖା କରାଯିବ। ଏବଂ ନେକ୍ସଟ ରହିଛି Director of Higher Secondary Education vacant admission, ଯେଉଁ ଇ ଆଡ଼ମିସନ୍ ରହିଛି ଥାର୍ଡ଼ ଫେଜ୍ର, ଆପଣଙ୍କର ଡେଡ୍ ଲାଇନ୍ ରହିଛି 18 ନଭେମ୍ବରରୁ ଆରମ୍ଭ, 22 ନଭେମ୍ବର ଶେଷ। ଏବଂ ନେକ୍ସଟ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ପକ୍ଷରୁ ଆପଣଙ୍କର 17/11ରେ ଯେଉଁ ଚିଠି ପ୍ରକାଶ ପାଇଛି, ସେଥିରେ ଆପଣଙ୍କର 10thର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ଫିଲ୍ଅପ୍ କରାଯିବ, ଯେଉଁଥିରେ କି ସର୍ବନିମ୍ନ କାଟାଗୋରୀ ପିଲାଙ୍କର ଫର୍ମ ଫିଲ୍ଅପ୍ ଅନଲାଇନ୍ ମାଧ୍ୟମରେ କରାଯିବ। ସ୍କୁଲ ହେଡ଼ମାଷ୍ଟର ମାନେ କରିବେ। 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏବଂ ଆଉ ଗୋଟେ ରହିଛି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 10th ପରୀକ୍ଷାର, ଆପଣ ଦେଖିପାରୁଛନ୍ତି ଆସେସମେଣ୍ଟ 1 ପାଇଁ। ଏବଂ ଆପଣଙ୍କର ଏଇଟା ରହିଛି ଏକ୍ଜାମ୍ ସିଡ୍ୟୁଲ୍। 27 ତାରିଖ ଏକ୍ଜାମ୍ ଆରମ୍ଭ, 27/12 ଏକ୍ଜାମ୍ ଆରମ୍ଭ ଏବଂ ଆପଣଙ୍କର ଏକ୍ଜାମ୍ ସରୁଛି 29/12ରେ। ତ ନେକ୍ସଟ ରହିଛି ଆପଣଙ୍କର Department of Higher Education Odisha. ତ ଆପଣଙ୍କର guideline for deadline phase 2 admission degree college +3, ଏଇଟା ରହିଛି। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲେ, ଏଇଟା ତାର ଗାଇଡ଼ଲାଇନ୍ ରହିଛି। ଏବଂ ତାର ଗାଇଡ଼ଲାଇନ୍ରେ ଆପଣଙ୍କର ଡେଟ୍ ରହିଛି, ଆପଣ ଦେଖନ୍ତୁ, 23ରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, 23 ନଭେମ୍ବରରୁ ଷ୍ଟାର୍ଟ ହେଉଛି, 28 ନଭେମ୍ବର ଲାଷ୍ଟ ଡେଟ୍ ରହିଛି ସରିବାର। ଏବଂ ଆପଣଙ୍କର ପୁରା କ୍ୟାଲେଣ୍ଡର ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଆପଣଙ୍କର 21 ତାରିଖକୁ ଲୋକାଲ ହଲିଡେ ଛୁଟି ନିଆହେଇ, ଯେଉଁମାନେ ଛୁଟି ନେଇପାରିବେ। ଏବଂ ସଂସ୍କୃତ ଶିକ୍ଷକମାନେ, ସଂସ୍କୃତ ଯେଉଁମାନେ ପାସ୍ କରିଛନ୍ତି CBT ଏବଂ ସେମାନେ ଅପେକ୍ଷାରେ ଅଛନ୍ତି ଚାକିରି, ସେମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ସେମାନଙ୍କ ଧାରଣାରୁ କିଛି ଭିଜୁଆଲ୍ ଦେଖେଇବା। ଏବଂ ତା ସହିତ ଆପଣଙ୍କର NIOSର ଟିଚରମାନେ ନିଜ ସାର୍ଟିଫିକେଟ୍ ପାଇବା ପାଇଁ, NIOS DElEd କରିଥିବା ଟିଚରମାନେ ଯେଉଁମାନେ ସାର୍ଟିଫିକେଟ୍ ବର୍ତ୍ତମାନ ଅଦ୍ୟାବଧି ପାଇନାହାନ୍ତି, ସାର୍ଟିଫିକେଟ୍ ପାଇବା ପାଇଁ ଏବଂ NG tag ହଟାଇବା ପାଇଁ ସେମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ପର୍ଯ୍ୟନ୍ତ ରାଲି କରିଥିଲେ, ଧାରଣା କରିଥିଲେ। ସେ ବିଷୟରେ କିଛି ଭିଜୁଆଲ୍ ଦେଖିବା ଆଣ୍ଡ ଆଜି ନ୍ୟୁଜ୍ ଅପଡେଟ୍ ଶେଷ କରିବା। ଚାଲନ୍ତୁ।
ମାନି ନିଅ, ମାନି ନିଅ।
ଆମ ଅଧିକାର ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆମ ଅଧିକାର ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆଶାୟୀ ଶିକ୍ଷକ ଆଜି ନ୍ୟାୟ ମାଗୁଛି। ଆଶାୟୀ ଶିକ୍ଷକ ଆଜି ନ୍ୟାୟ ମାଗୁଛି। ଆମ ଅଧିକାରକୁ ଫେରାଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ। ଫେରାଇ ଦିଅ, ଫେରାଇ ଦିଅ। ପୂରଣ କର, ପୂରଣ କର। ରକ୍ଷା କର, ରକ୍ଷା କର।
ରାଜରାସ୍ତାରେ ଭିକ ମାଗିଲୁ।
ଭିକ ମାଗିଲୁ, ଭିକ ମାଗିଲୁ।
ପାଠ ପଢି ଭିକାରୀ ହେଲୁ।
ଭିକ ମାଗିଲୁ, ଭିକ ମାଗିଲୁ। ଭିକ ମାଗିଲୁ, ଭିକ ମାଗିଲୁ।
ଫଟୋ ଗ୍ରୁପରେ ଛାଡ଼ି।
ଆମର ଦାବି ମାନି ନିଅ। NC tag ହଟାଇବା ଆମର ଦାବି। NC tag ହଟାଇବା ଆମର ଦାବି। NIOS DElEd Teachers Association ଜିନ୍ଦାବାଦ। ଟିଚର୍ସ।